ଆସନ୍ତା 4ରେ ମା କାଳୀଙ୍କ ପୂଜା। ଏଥିପାଇଁ କଟକରେ ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତ ଆରମ୍ଭ ହୋଇଗଲାଣି। ଚଳିତ ବର୍ଷରେ କାଳୀପୂଜାକୁ କିଭଳି ଶାନ୍ତିପୂର୍ଣ୍ଣ ଭାବେ ଶେଷ କରାଯିବ, ସେ ନେଇ ଓସିଏ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ପ୍ରସ୍ତୁତି ବୈଠକ। ବୈଠକରେ Twin City Police Commissioner Soumendra Priyadarshi, DCP Prateek Singh, ବିଭିନ୍ନ ଜୋନ୍ର ଏସ୍ପି, ଥାନା ଅଧିକାରୀ, ମହାନଗର ଶାନ୍ତି କମିଟି ଓ ପୂର୍ବାଞ୍ଚଳ ଶାନ୍ତି କମିଟିର କର୍ମକର୍ତ୍ତା ଏବଂ ପୂଜା କମିଟିର ସଭାପତି ଓ ସମ୍ପାଦକମାନେ ଉପସ୍ଥିତ ଥିଲେ।
4 ତାରିଖ ରାତିରେ ମଧ୍ୟରାତ୍ରିରେ ମାଆଙ୍କର ପୂଜା। ତେଣୁ ମଧ୍ୟରାତ୍ରିରେ ଯେତେବେଳେ ପୂଜା ହେବ, ମାଆଙ୍କର ପୂଜା ବେଳେ ବିଶେଷ ଭକ୍ତମାନଙ୍କର ଉପସ୍ଥିତି ପ୍ରାୟତଃ ନଥାଏ ମୃଣ୍ମୟୀ ମୂର୍ତ୍ତି ପାଖରେ, ହୁଏତ ପୀଠମାନଙ୍କରେ ଥାଇପାରେ। ତେଣୁ ଆମେ ଅନୁରୋଧ କରିଛୁ ଯେମିତି ସାମ୍ନାରେ ପର୍ଦ୍ଦା ନଥାଇ କେବଳ ପୂଜକମାନଙ୍କ ଦ୍ୱାରା ଯେଉଁ ପୂଜା ହୁଏ ତାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ସେ ସହଯୋଗ କରିବ ପ୍ରଶାସନ। ଏବଂ ଆମେ ପୁଣି ଆପଣମାନଙ୍କ ସହିତ ଆମେ ସମସ୍ତେ ମିଶିକିରି ଜଗତଜନନୀ ମାଆଙ୍କୁ ପ୍ରାର୍ଥନା କରିବା, କରୋନା ରାକ୍ଷସର ବିନାଶ ହେଉ।
ଯେ ଆମର ପୂଜା କମିଟି ସାଧାରଣ ସମ୍ପାଦକ ପ୍ରଭାତ ତ୍ରିପାଠୀ ମହୋଦୟ, ସିପି ମହୋଦୟ, ଡିସିପି ମହୋଦୟ ଏବଂ ବିଭିନ୍ନ ଥାନାର ଅଧିକାରୀମାନେ, କଟକ ସହରର ସମସ୍ତ ପୂଜା କମିଟି କର୍ମକର୍ତ୍ତାମାନେ ନିଜର ମନ ଭିତରେ ଯାହା ବି ପୂଜା କମିଟିରେ ଦୁଃଖ ଥିଲେ ବି କୋଭିଡ଼ କଟକଣାକୁ ନେଇ ଆମେ ସମସ୍ତେ ସହଯୋଗ କରି ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ କରିଛୁ। ଏ ଶ୍ରେୟ କଟକ ସହରବାସୀଙ୍କର, ଏ ଶ୍ରେୟ ପୋଲିସ ପ୍ରଶାସନଙ୍କର। ତେଣୁ ମୁଁ ଗୋଟିଏ କଥା ନିବେଦନ କରିବି, ପ୍ରଶାସନକୁ କରିଛି ଆଜି ଯେ ଆମେ କାଳୀ ପୂଜା 4 ତାରିଖରେ ଆମେ କରିବୁ, 5 ତାରିଖ ଦିନ ଗୋଟିଏ ଦିନ ବିଶ୍ରାମ ଏବଂ 6 ତାରିଖ ଶନିବାର ଦିନ ଆମେ ଜଳାଶୟ କରିବୁ। ମାଆଙ୍କୁ ଟ୍ରାକ୍ଟର ଯୋଗେ ଜଳାଶୟ କରିବୁ, କାରଣ ଆମର ଯେହେତୁ ଖଡ଼ମା ବଡ଼, ମୂର୍ତ୍ତି ଛୋଟ ହେଉଥିଲେ ମଧ୍ୟ ଖଡ଼ମା ବଡ଼, ତେଣୁ ଆମେ ଟାଟା ଏସିରେ ଯିବା ସମ୍ଭବପର ନୁହେଁ। ତେଣୁ ଯେଉଁଭଳି ଦୁର୍ଗା ପୂଜାରେ ଆମେ ଟ୍ରାକ୍ଟରରେ ନେଇ ବିସର୍ଜନ ଜଳାଶୟ କରୁଛୁ ପୁରୀଘାଟରେ।
ତେବେ 4ରେ କାଳୀପୂଜା ହେଉଥିବା ବେଳେ 6 ତାରିଖରେ ଭସାଣି ହେବ। ସମସ୍ତ ମଣ୍ଡପର ମୂର୍ତ୍ତିଗୁଡ଼ିକୁ ଦେବୀଗଡ଼ାରେ କାଠଯୋଡ଼ି ନଦୀରେ କୃତ୍ରିମ ପୋଖରୀରେ ଭସାଣି କରାଯିବା ନେଇ ସ୍ଥିର ହୋଇଛି। ଅନ୍ୟପକ୍ଷରେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ବିଭିନ୍ନ ଥାନା ଅଧିକାରୀଙ୍କୁ କୁହାଯାଇଛି। ପୂଜା ସମୟରେ ମଣ୍ଡପରେ ପୂଜା କମିଟିମାନେ କୋଭିଡ ଗାଇଡଲାଇନର ନିୟମ ମାନିବେ। ସେହିଭଳି ମା କାଳୀଙ୍କର 4 ଫୁଟ ଉଚ୍ଚତାର ମୂର୍ତ୍ତି କରାଯାଇ ପୂଜା କରାଯିବ। ଚଳିତ ବର୍ଷ ମା ଦୁର୍ଗାଙ୍କ ପୂଜା ସହର ଯେଉଁପରି ଭାବରେ ଶେଷ କରାଗଲା, ସେହିଭଳି ଚଳିତ ବର୍ଷର କାଳୀପୂଜାକୁ ଶେଷ କରିବା ପାଇଁ ବୈଠକରେ ସ୍ଥିର କରାଯିବ ବୋଲି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଗଣମାଧ୍ୟମକୁ କହିଛନ୍ତି।
ମା ଦୁର୍ଗାଙ୍କର ପୂଜା ଯେଉଁଭଳି କଟକ ସହରରେ କଟକଣା, କୋଭିଡ଼ କଟକଣା ମାନିକି ପାଳନ କରାଗଲା, ସେଥିପାଇଁ ଆଜି ଯେଉଁ ମିଟିଂରେ ଆମେ ପ୍ରଥମେ ସମସ୍ତ ପୂଜା କମିଟି, ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟିକୁ ଧନ୍ୟବାଦ ଦେଲୁ। ଆଉ ସମସ୍ତେ ଏକ ସ୍ୱରରେ କାଳୀ ପୂଜାରେ ବି ସେଇ କଟକଣାକୁ ରେସପେକ୍ଟ ଦେଇ ପୂଜା କରିବେ, ସେ ବିଷୟରେ ତାଙ୍କର ସ୍ପଷ୍ଟ ନିଷ୍ପତ୍ତି ଦେଲେ। ଆମର ଏଇ ଯେଉଁ କାଳୀ ପୂଜାର ଭସାଣି, 4 ତାରିଖ କାଳୀ ପୂଜା, 6 ତାରିଖ କାଳୀ ପୂଜାର ଭସାଣି ପୁରୀଘାଟରେ ହେବ। ଆଉ କଟକଣା ମାନି ଏ ଭସାଣି ହେବ ବୋଲି ଆମେ ପ୍ରତିଶ୍ରୁତି ସମସ୍ତଙ୍କଠୁ ପାଇଲୁ। ଯାହା ଛୋଟିଆ ଛୋଟିଆ ସମସ୍ୟା ଯେଉଁମାନେ କହିଲେ, ଯେମିତି ପୁରୀଘାଟରେ ସମସ୍ତେ ଭସାଣି କରିବେ, ମାନେ ମୋଟରାଇଜ୍ ଭେହିକିଲ୍ ଯେମିତି ଟ୍ରାକ୍ଟରରେ ମାଆଙ୍କୁ ଆଣିକି ବିସର୍ଜନ କରିବେ, ସେ ବିଷୟରେ ଯାହା ମତାମତ ରଖିଲେ ଆମେ ସେଇ ବିଷୟରେ ଆମ ସମସ୍ତ ଥାନା ଅଧିକାରୀଙ୍କୁ ବି ଜଣେଇଲୁ। ଆଜି ଏ ମିଟିଂରେ ଆମର ଉପଜିଲ୍ଲାପାଳ ଥିଲେ ଏବଂ Deputy Commissioner Cuttack Municipal Corporation ମଧ୍ୟ ଥିଲେ। ତେଣୁ ସବୁ ବିଷୟ ଡିସ୍କସନ୍ ହେଲା ଏବଂ ସମସ୍ତ ପୂଜା କମିଟି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେମିତି ମା ଦୁର୍ଗାଙ୍କର ପୂଜା କଟକଣା ମାନି ଅତି ଭଲ ଭାବରେ ପାଳନ କରାଗଲା।
ଆସନ୍ତା 4ରେ ମା କାଳୀଙ୍କ ପୂଜା ହେଉଥିବା ବେଳେ ବର୍ତ୍ତମାନ ପୂଜା ମଣ୍ଡପରେ ପ୍ରସ୍ତୁତ ଜୋରଦାର ଚାଲିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।